ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ତିଲେଇବଣି ବିଡ଼ିଓଙ୍କୁ ମାଡ଼ ଘଟଣାରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସ୍। ସୁବାସ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର କ୍ୱାର୍ଟରରୁ ଗିରଫ କରିଛି ଦେବଗଡ଼ ଆଦର୍ଶ ଥାନା ପୋଲିସ୍। ଗିରଫ ପରେ ବିଧାୟକଙ୍କୁ ଦେବଗଡ଼ ନିଆଯାଇଛି। ତିଲେଇବଣି ବିଡ଼ିଓଙ୍କୁ ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ତିଲେଇବଣି ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତି ଏକ ସରକାରୀ କାମରେ ଛେପଲିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଆଗୁଡ଼ି ଗାଁକୁ ଯାଇଥିବା ବେଳେ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। ଏଥିରେ ବିଡ଼ିଓଙ୍କ ଓଠ ଫାଟିଯିବା ସହିତ ସେ ଆହତ ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତି ଦେବଗଡ଼ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଅଭିଯୋଗକୁ ବିଧାୟକ ସୁବାସ ପାଣିଗ୍ରାହୀ ଖଣ୍ଡନ କରିଥିଲେ। ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହେବା ନେଇ ବିଭିନ୍ନ ଦଳ ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟର ଜଣେ ବିଧାୟକଙ୍କୁ ଜଣେ ଅଫିସରଙ୍କ ଏତଲା ଆଧାରରେ ଦେବଗଡ଼ ପୋଲିସ ଆସି ଭୁବନେଶ୍ୱରରୁ ଉଠାଇ ନେବା ନିନ୍ଦନୀୟ ଘଟଣା। ସୁବାସ ପାଣିଗ୍ରାହୀ ଗିରଫ ଘଟଣାକୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ନିନ୍ଦା କରିଛନ୍ତି। ଅନ୍ୟପଟେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଅପରାଧ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଜଣେ ରାଜ୍ୟର ବିଧାୟକଙ୍କୁ ଜଣେ ଅଫିସରଙ୍କର ଏତଲାର ଆଧାରରେ ବିଧାୟକଙ୍କୁ ଦେବଗଡ଼ରୁ ପୋଲିସ ଆସିକି ଭୁବନେଶ୍ୱରରୁ ଗିରଫ କରିକିରି ନେବା, ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ଦୁର୍ଭାଗ୍ୟଜନକ ନୁହଁ, ଏହା ନିନ୍ଦନୀୟ ମଧ୍ୟ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାରେ ଶାସନ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଏଠି ଅଫିସରମାନଙ୍କର ଶାସନ ଚାଲିଛି।
ମାନ୍ୟବର ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀକୁ ଆରେଷ୍ଟ କରିବା ଦୁର୍ଭାଗ୍ୟଜନକ କଥା, ୟାକୁ ଆମେ ନିନ୍ଦା କରୁଛୁ। ଯେଉଁମାନେ ନୂଆ ନୂଆ ORS, OS, IS ଆସୁଛନ୍ତି, ବିଡ଼ିଓ ହୁନ୍, ସବ୍ କଲେକ୍ଟର ହୁନ୍ ବା ଏଡିସନାଲ ତହସିଲଦାର ହୁନ୍, କାହାକୁ ବି ପ୍ରୋଟୋକଲ ବାବଦରେ ଆଇଡ଼ିଆ ନେଇକି ମାନ୍ୟବର ବିଧାୟକମାନଙ୍କର ପ୍ରୋଟୋକଲ ଚିଫ୍ ସେକ୍ରେଟାରୀ ଉପରେ ବୁକ୍ ସାର୍କୁଲାର 47 କ'ଣ ସେମାନେ ପଢ଼ି ନାହାନ୍ତି କି ଜାଣିନାହାନ୍ତି। ବହୁତ ଗୁଡ଼ିଏ କଥା ଅଛି ସେମାନେ ଜାଣିନାହାନ୍ତି ଏବଂ ବ୍ୟବହାର ବି ମଧ୍ୟ ଭଲ ହିସାବରେ ଦେଉନାହାନ୍ତି।
ଯେଉଁ କଣ୍ଡକ୍ଟ ମାନନୀୟ ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀ କରିଛନ୍ତି ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ। ଜଣେ କର୍ତ୍ତବ୍ୟରତ ଅଫିସରଙ୍କୁ ମାଡ଼ ମାରି ଆଜି ସେ ଗିରଫ ହେଇଛନ୍ତି। ଦେବଗଡ଼ ପୋଲିସ ଆସି ଭୁବନେଶ୍ୱରରେ ତାଙ୍କର ବାସସ୍ଥାନରୁ ତାଙ୍କୁ ଗିରଫ କରିଛନ୍ତି। ତାଙ୍କ ସାଙ୍ଗରେ ଆଉ 3 ଜଣ ଆକ୍ୟୁଜ୍ ଯେଉଁମାନେ ଇନଭଲ୍ଭ ତାଙ୍କୁ ମଧ୍ୟ ଗିରଫ କରିଛନ୍ତି। ଆଇନ ତା ବାଟରେ ଯାଇଛି। ମୁଁ ତ ଭାବୁଛି ସେମାନେ ସର୍ବସାଧାରଣରେ କ୍ଷମା ମାଗିବା ଦରକାର ଏବଂ ଆଇନ ଏମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ ଯେଉଁଟା ତାଙ୍କୁ କ୍ଷାନ୍ତ କରେଇବ ଏ ଟାଇପ୍ର ଆଣ୍ଟି ସୋସିଆଲ, ଅନଲଫୁଲ୍ ଏବଂ ଅନକନଷ୍ଟିଟ୍ୟୁସନାଲ ଆକ୍ଟରୁ ଦୂରେ ମାନେ କରିବା ପାଇଁ ସେକେଣ୍ଡ ଥର ତାଙ୍କର ସାହସ ଯେମିତି ନ ହେବ।
ଯେ ଭୁଲ କରିବ ସେ ଦଣ୍ଡ ପାଇବ, ଏଇଟା ହେଉଛି କଥା। ଆମର ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ହୁଅନ୍ତୁ। ଅତୀତ ଦିନରେ ବିଜେଡ଼ି ବିଧାୟକମାନେ ବି ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନେ ଆରେଷ୍ଟ ହେଇଛନ୍ତି। ନିୟମ ସମସ୍ତଙ୍କ ପାଇଁ ସମାନ, ଆଉ ଯିଏ ଭୁଲ କରିବ ତାକୁ ଦଣ୍ଡ ଦେବେ। ସେ ଯେତେବେଳେ ଭୁଲ କରିଥିଲେ ନିଶ୍ଚିତ ପାଇଁ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।